ପରେ ମୁହଁ ଖୋଲିଲେ ବର୍ଷା। ବର୍ଷା କହିଲେ, ମୋ ଅନୁଭବକୁ ଗୁଣି କରି ଜାଗୃତି ଫସେଇ ଦେଲେ। ବର୍ଷାଙ୍କ କଥା ଶୁଣି ହସି ହସି ନାକେଦମ ହେଲେଣି ଅନୁଭବଙ୍କ ଫ୍ୟାନ୍ସମାନେ। ଆଜି ନଜର ପଡ଼ିଲା ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ରିଅଲ ହିରୋଇନ୍। 2 ଦିନ ପୂର୍ବରୁ ଜୟ ଜଗନ୍ନାଥ ନମସ୍କାର ହୋଇ ଗୀତ ଗୋଟିଏ ପୋଷ୍ଟ ହୋଇଛି। ଆଉ ଗୀତଟି ହେଉଛି, ଯିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ସେ ପଞ୍ଜୁରୀକୁ ଝୁରି ଝୁରି। ସୁନା ଚଢ଼େଇ ଅନୁଭବ ମହାନ୍ତି ଆଉ ପଞ୍ଜୁରୀ ହେଉଛନ୍ତି ବର୍ଷା। ଆଉ କାନ୍ଦି କାନ୍ଦି ଚିଠି ଧରି ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରୁଛନ୍ତି। ଏ ଗୀତଟି ସେ ସମୟର ବେଶ୍ ଲୋକାଦୃତ ହୋଇଥିଲା। ଏଠି କହି ରଖିବାକୁ ଚାହିଁବୁ କି ବର୍ଷା ଅନୁଭବଙ୍କ ଯୋଡ଼ି ସୁପରହିଟ୍ ଥିଲା। ସିନେମାରେ ରୂପଲି ପରଦାରେ ସମସ୍ତେ ଦେଖିବାକୁ ପସନ୍ଦ କରୁଥିଲେ। ଆଉ ଏହି ଦୁଇ ଜଣଙ୍କ ବୈବାହିକ ଜୀବନରେ ସବୁଦିନ ସାଥୀ ହୋଇ ରହିବେ ବୋଲି ଉଭୟଙ୍କୁ ନିଜର କରିଥିଲେ। ଦିନ କେଇଟା ପରେ ଅଦିନିଆ ଝଡ଼ ବର୍ଷାରେ ତାଙ୍କ ଘରଟି ଭାଙ୍ଗି ଯାଇଛି, ଅର୍ଥାତ୍ ତାଙ୍କର ଛାଡ଼ପତ୍ର ହୋଇସାରିଛି। ଆଉ ଉଭୟ ଉଭୟଙ୍କ ଅସଜଡ଼ା ଘରକୁ ସଜାଡ଼ିବାରେ ବ୍ୟସ୍ତ। ଆଉ ସେପଟେ ବି ଅନୁଭବ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି, ଯଦି ଓଡ଼ିଶାରେ ଜାଣତରେ ଏମିତି ହୁଏ ତେବେ ବର୍ଷାଙ୍କୁ ଖୁବ୍ ବାଧିବ। ଆଉ ବର୍ଷା ବି ଅନୁଭବ କରିଛନ୍ତି, ଯଦି ଏମିତି ବି କିଛି ହୁଏ ତେବେ ତାଙ୍କୁ ଖୁବ୍ ବାଧିବ। ସେଥିପାଇଁ ଅନୁଭବ ଦିଲ୍ଲୀରେ ନିର୍ବନ୍ଧ ହୋଇଥିବା ବେଳେ ରାଜସ୍ଥାନରେ ବାହା ହେବେ ବୋଲି ଜଣାପଡ଼ିଛି। ଅନୁଭବ ମହାନ୍ତି ଏ ବିଷୟରେ ଖବର ନା କାହାକୁ ଦେଇଛନ୍ତି ନା ଦେବା ପାଇଁ ବି ଚାହିଁଛନ୍ତି। କାରଣ କାହାକୁ କିଛି ନ କହି ଲୁକାୟିତ ଭାବରେ ଏ ବିବାହ ସେ କରିବାକୁ ଚାହିଁଛନ୍ତି। ଏଥିପାଇଁ ସେ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଏସବୁ ଜଣାଇବା ଆବଶ୍ୟକ ନାହିଁ। କିନ୍ତୁ ସୋସିଆଲ ମିଡିଆରେ ଫଟୋ ଭିଡ଼ିଓ ଭାଇରାଲ ହେଉଛି। ଏସବୁ ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଜୟ ଜଗନ୍ନାଥ ନମସ୍କାର କରି ଏହି ଗୀତଟି ଛାଡ଼ିଥିଲେ, ଯେଉଁ ଗୀତଟି ଥିଲା କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ ଏହି ପୋଷ୍ଟରେ ଅନେକ କମେଣ୍ଟ ଆସିଛି, ଯାହା ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ ଆସିଥିବା ବେଳେ ଅନେକ କମେଣ୍ଟ ତାଙ୍କ ବିପକ୍ଷରେ ଆସିଛି। ଏସବୁ ଯାହା ହେଉନା କାହିଁକି, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ, ଯାହା ହେଉଛି ତାହା ଆଗରୁ ଲେଖା ହୋଇଛି ବୋଲି ଏହି ନ୍ୟାୟରେ ଭାବି ଭୁଲିଯିବା କଥା।